ଠକି ଦେଲେ ସରକାର। ଇଭି ଦେବେ କହି ପେଟ୍ରୋଲ ସ୍କୁଟି ଧରାଇଦେଲେ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଭଣ୍ଡେଇ ଦେଲେ ରାଜ୍ୟ ସରକାର। ଇଲେକ୍ଟ୍ରୋନିକ୍ ସ୍କୁଟି ଦେବେ ବୋଲି କହି ଧରାଇ ଦେଲେ ପେଟ୍ରୋଲ ଗାଡ଼ି। ଦରମା ଯେତିକି ପାଉଛନ୍ତି, ସେତିକି କିସ୍ତି ବି କେମିତି ଶୁଝିବେ? ତାପରେ ପୁଣି ପେଟ୍ରୋଲ ଖର୍ଚ୍ଚ, ଯାହାକୁ ନେଇ ମିଶନ ଶକ୍ତି ମହିଳା ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 23-24 ବଜେଟରେ ମିଶନ ଶକ୍ତି ସ୍କୁଟର ଯୋଜନା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଗୋଷ୍ଠୀର ଇସି ସଦସ୍ୟଙ୍କୁ ବୈଦ୍ୟୁତିକ ସ୍କୁଟର ପାଇଁ 50 କୋଟି ବ୍ୟୟ ବରାଦ କରିଥିଲେ ରାଜ୍ୟ ସରକାର। ହେଲେ କାର୍ଯ୍ୟକାରୀ ବେଳେ ହଠାତ୍ ବଦଳିଗଲା ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଣ୍ଟିଲେ ପେଟ୍ରୋଲ ସ୍କୁଟର। ଯଦିଓ ସୁଧ ସରକାର ଦେବେ, ହେଲେ ମାସିକିଆ ଋଣ କିସ୍ତିକୁ ପୁଣି ତେଲ ଖର୍ଚ୍ଚ। ମାତ୍ର 3ରୁ 7 ହଜାର ଟଙ୍କା ଦରମା ପାଉଥିବା ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର କେମିତି ଶୁଝିବେ, ତାଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବଦଳିଲା ବଜେଟର ନିଷ୍ପତ୍ତି? ଥରେ ବିଧାନସଭାରେ ସରକାର ପାରିତ କରିସାରିଥିବା ପରେ କାହା ନିର୍ଦ୍ଦେଶରେ ବିଧାନସଭା ବାହାରକୁ ଏହି ପରିବର୍ତ୍ତନ କରାଗଲା? ବଡ଼ କଥା ହେଉଛି, ଯଦିଓ ବୈଦ୍ୟୁତିକ ସ୍କୁଟର ପାଇଥାନ୍ତେ, ତାହେଲେ ତେଲ ଖର୍ଚ୍ଚ ବଞ୍ଚିବା ସହ ସବସିଡି ମଧ୍ୟ ହାତେଇଥାନ୍ତେ ମିଶନ ଶକ୍ତିର ହିତାଧିକାରୀ। କାହିଁକି ନା ସବସିଡି ଘୋଷଣା କରି ବୈଦ୍ୟୁତିକ ସ୍କୁଟରକୁ ପ୍ରୋତ୍ସାହନ ଦେଉଥିବା ସରକାର। ତେଣୁ ସୁଧ ରିହାତି ସହ ସ୍କୁଟର ପିଛା 20,000 ଟଙ୍କା ଲେଖାଏଁ ସବସିଡି ପାଇଥାନ୍ତେ ହିତାଧିକାରୀ। ହେଲେ ସେତିକି ନୁହେଁ, ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଟେନସନ୍ ହେଉଛି ଡ୍ରାଇଭିଂ ଲାଇସେନ୍ସ କରିବା। ହୁଏତ ଇଭି ହୋଇଥିଲେ ସେ ଟେନସନ୍ ମଧ୍ୟ ନଥାନ୍ତା, ଯାହାକୁ ନେଇ ସରକାର ଘେରିଛନ୍ତି ବିରୋଧୀ। ମିଶନ ଶକ୍ତି ସ୍କୁଟି ଯୋଜନାରେ 2 ଲକ୍ଷ ସ୍କୁଟି ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସିଆର୍ପି, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, ଉଦ୍ୟୋଗୀ ମିତ୍ରମାନେ ଏଥିରେ ସାମିଲ ଅଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।